ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଜୁଲାଇ ଶେଷ ସପ୍ତାହରୁ ଉଡ଼ାଣ ଆରମ୍ଭ କରିବ ଆକାଶ ଏୟାର। ଏଥିପାଇଁ ରାକେଶ ଝୁନଝୁନୱାଲାଙ୍କୁ କମ୍ପାନୀ ଚୂଡ଼ାନ୍ତ ପ୍ରସ୍ତୁତି କରିଛି। ପ୍ରଥମ ପର୍ଯ୍ୟାୟରେ ଘରୋଇ ସେବା ପ୍ରଦାନ କରିବ, ଏହାପରେ ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ନିଷ୍ପତ୍ତି ନିଆଯିବ। ବିମାନ ଉଡ଼ାଣ ନେଇ ସୂଚନା ଦେଇଛନ୍ତି କମ୍ପାନୀ ସିଇଓ ବିନୟ ଦୁବେ। ତାଙ୍କ କହିବା କଥା, ଏୟାରଲାଇନ୍ ଆସନ୍ତା ସପ୍ତାହରେ ଡିଜିସିଏ ସହ ମିଶି ପ୍ରୋଭିଂ ଫ୍ଲାଇଟ୍ ଆରମ୍ଭ କରିବ। ଏହାକୁ ଟେଷ୍ଟିଂ ଫ୍ଲାଇଟ୍ ବି କୁହାଯାଏ। ପ୍ରୋଭିଂ ଫ୍ଲାଇଟ୍ ସାର୍ଟିଫିକେସନକୁ ମିଳିବା ପରେ ଏୟାରଲାଇନ୍କୁ ଏୟାର ଅପରେଟର ସାର୍ଟିଫିକେଟ୍ ମିଳିବ। ଏହାପରେ ଏୟାରପୋର୍ଟ ସ୍ଲଟ୍ ଏୟାରଲାଇନ୍କୁ ମିଳିବ। ଭାରତର ବିମାନ ଚଳାଚଳ ସେକ୍ଟର ଦ୍ରୁତ ଗତିରେ ବିକାଶ ହେଉଛି। ଚାହିଦା ଅନୁଯାୟୀ ଆଗାମୀ 20 ବର୍ଷରେ ଦେଶକୁ 1000 ବିମାନର ଆବଶ୍ୟକତା ରହିବ। 2023 ଶେଷ ସୁଦ୍ଧା କମ୍ପାନୀ ତାଲିକାରେ 18ଟି ଏୟାରକ୍ରାଫ୍ଟ ଯୋଡ଼ା ହେବା ନେଇ ଆଶାବାଦୀ ଅଛନ୍ତି ଦୁବେ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ଆଗୁଆ ନିଷ୍ପତ୍ତି। ଆସନ୍ତା ଅକ୍ଟୋବର 1ରୁ 2023 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ କୌଣସି ପ୍ରକାର ଡିଜେଲ ଚାଳିତ ବାଣିଜ୍ୟିକ ଯାନ ପ୍ରବେଶ କରିପାରିବ ନାହିଁ। ପଡ଼ୋଶୀ ରାଜ୍ୟର କୁଟା ପୋଡ଼ି ଦିଲ୍ଲୀ ପ୍ରଦୂଷଣର ପ୍ରମୁଖ କାରଣ। ତଥାପି ଡିଜେଲ ଚାଳିତ ବାଣିଜ୍ୟିକ ଯାନବାହନ ଉପରେ କଟକଣା ଲଗାଇଲେ ଅରବିନ୍ଦ କେଜରିୱାଲ ସରକାର। ଦିଲ୍ଲୀକୁ ଦୈନିକ ପ୍ରାୟ 75,000 ଟ୍ରକ୍ ଯାଆସ କରିଥାଏ। ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ପୂର୍ବରୁ କେବଳ ନଭେମ୍ବର ଡିସେମ୍ବର 15-20 ଦିନ ପାଇଁ ଏଭଳି ବ୍ୟାନ୍ ଲଗାଯାଉଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ 4 ମାସ ପାଇଁ କଟକଣା ଜାରି କଲେ ଦିଲ୍ଲୀ ସରକାର। ହସ୍ପିଟାଲର 8 ମହଲା ଉପରୁ ଡେଇଁଲେ ରୋଗୀ। କୋଲକାତା ମଲ୍ଲିକ ବଜାର ସ୍ଥିତ ନ୍ୟୁରୋ ସାଇନ୍ସ ହସ୍ପିଟାଲରେ ଘଟିଛି ଘଟଣା। ମାନସିକ ରୋଗୀ ହସ୍ପିଟାଲ ଉପରୁ ଡେଇଁ ପଡ଼ିଥିଲେ ଗତକାଲି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଣେ ଯୁବକଙ୍କ 12 ଜଣ ପତ୍ନୀ, ପତିଙ୍କ ଭିତରେ କେତେକ ନାବାଳିକା। 12 ଜଣଙ୍କୁ ବିବାହ କରିବା ଅଭିଯୋଗରେ ବିହାର ପୁରୁନିଆ ପୋଲିସ ସମ୍ପୃକ୍ତ 32 ବର୍ଷର ଯୁବକକୁ ଗିରଫ କରିଛି। ତେବେ ବିବାହ ପରେ ଯୁବକ ସ୍ତ୍ରୀମାନଙ୍କୁ ବେଶ୍ୟାବୃତ୍ତିରେ ଲଗାଉଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ମହମ୍ମଦ ସମସାଦ ଓରଫ ମନୋହର, ତା ଘର କିଷାନଗଞ୍ଜ ଜିଲ୍ଲାର ଅନାରକଲିରେ। ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି କରୁଥିବା ମନୋହର ନାବାଳିକାମାନଙ୍କୁ ବିବାହ କରି ସେମାନଙ୍କୁ ବେଶ୍ୟାବୃତ୍ତିରେ ଲଗାଉଥିଲା। ପୃଥ୍ୱୀ ପାଶୱାନ ନାମକ ଜଣେ ବ୍ୟକ୍ତି ମନୋହର ନାଁରେ ଏତଲା ଦେଇଥିଲେ। 2015 ଡିସେମ୍ବର 8ରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, କିନ୍ତୁ ସେବେଠୁ ମନୋହର ଫେରାର ଥିଲା। ଜଣେ ଆଇଏଏସ୍ ଅଫିସରଙ୍କ ପୁଅଙ୍କ ଗୁଳିମାଡ଼ରେ ମୃତ୍ୟୁ ଘଟିଛି। ପଞ୍ଜାବର ଚଣ୍ଡିଗଡ଼ର ସଞ୍ଜୟ ପୋପଲି ନାମକ ଜଣେ ଆଇଏଏସ୍ ଅଫିସରଙ୍କ ପୁଅ କାର୍ତ୍ତିକ ପୋପଲିର ମୃତ୍ୟୁ ହୋଇଥିବା ପୋଲିସ କହିଛି। ଦୁର୍ନୀତି ମାମଲାରେ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କ ପରିବାର ଭିଜିଲାନ୍ସ ରାଡାରରେ ଥିଲେ। ଆଗରୁ କାର୍ତ୍ତିକଙ୍କ ବାପା ସଞ୍ଜୟକୁ ଭିଜିଲାନ୍ସ ଗିରଫ କରିଛି। ଭିଜିଲାନ୍ସ ଅଧିକାରୀମାନେ ଛାନଭିନ୍ ବେଳେ ଆଇଏଏସ୍ ଅଧିକାରୀ ସଞ୍ଜୟଙ୍କ ପୁଅଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ଭିଜିଲାନ୍ସ ଓ ସଞ୍ଜୟଙ୍କ ପରିବାର ଭିତରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। କାର୍ତ୍ତିକଙ୍କ ମୃତ୍ୟୁକୁ ଭିଜିଲାନ୍ସ ଆତ୍ମହତ୍ୟା କହୁଥିବା ବେଳେ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ଆମେରିକାରେ ଗର୍ଭପାତ ମନା। 50 ବର୍ଷ ପୂର୍ବ ନିୟମରେ ପରିବର୍ତ୍ତନ କରି ଏଭଳି ରାୟ ଦେଇଛନ୍ତି ଆମେରିକା ସୁପ୍ରିମକୋର୍ଟ, ଯାହାକୁ ନେଇ ଆମେରିକାରେ ଆରମ୍ଭ ହୋଇଛି ପ୍ରତିବାଦ। ହଜାର ହଜାର ମହିଳା ରାଜରାସ୍ତାକୁ ଆସି ବିରୋଧ କରିଛନ୍ତି। ରାଷ୍ଟ୍ରପତି ଜୋ ବିଡେନ ଅଦାଲତଙ୍କ ନିଷ୍ପତ୍ତିକୁ ଟ୍ରାଜିକ୍ ଏରର ଅଭିହିତ କରିଥିବା ବେଳେ ମହିଳାଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। ରୋ ବନାମ ୱେଡ୍ ମାମଲା ଖାରଜ କରାଯାଉଛି। 50 ବର୍ଷ ତଳେ ସୁପ୍ରିମକୋର୍ଟ ମହିଳାଙ୍କ ସୁରକ୍ଷା ପାଇଁ ଗର୍ଭପାତକୁ ସାମ୍ବିଧାନିକ ଅଧିକାର ମାନ୍ୟତା ଦେଇଥିଲେ, କିନ୍ତୁ ଶୁକ୍ରବାର ସୁପ୍ରିମକୋର୍ଟ ରାୟରେ ପରିବର୍ତ୍ତନ କରିଛନ୍ତି। ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ହେବା ପ୍ରସଙ୍ଗ। କଳାହାଟ ଦ୍ୱାର ରୂପା ଛାଉଣି ପାଇଁ ମହଜୁଦ ଥିବା ସମସ୍ତ 500 କେଜି ରୂପାକୁ ଜିଲ୍ଲା କୋଷାଗାରରେ ରଖାଯାଇଥିଲା। ଆଜି ସେ ସବୁ ରୂପାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଣାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ପକ୍ଷରୁ ଜିଲ୍ଲା ଟ୍ରେଜେରୀରେ କାଗଜପତ୍ର ଦାଖଲ ପରେ ତାକୁ ଅଣାଯାଉଛି। ରଥଯାତ୍ରା ସମୟରେ ସେହି ରୂପା ଆଣି କଳାହାଟ ଦ୍ୱାରରେ ଛାଉଣି କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ସେପଟେ ନୀଳାଦ୍ରି ଭକ୍ତ ନିବାସରେ ନୂଆ ଦ୍ୱାର ନିର୍ମାଣ ସରିଥିବା ବେଳେ ସେଥିରେ ରୂପା ଛାଉଣି କରାଯିବ। ସରିଛି 7ଟି ଦ୍ୱାରର ରୂପା ଛାଉଣି। ବେହରଣ, ଜୟ ବିଜୟ, ସାତ ପାହାଚ, ଭୋଗମଣ୍ଡପ, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର, ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ହୋଇଥିବା ବେଳେ କେବଳ ବାକି ଅଛି କଳାହାଟ ଦ୍ୱାର। ଶ୍ରୀଗୁଣ୍ଡିଚା ଯାତ୍ରା ବେଳେ କଳାହାଟ ଦ୍ୱାରର ରୂପା ଛାଉଣି ହେବ ବୋଲି ନିଷ୍ପତ୍ତି ଅନୁଯାୟୀ ଏବେ ରୂପା ଟ୍ରେଜେରୀରୁ ଆଣି ତାକୁ ଛାଉଣି କରାଯିବ ବୋଲି କହିଛନ୍ତି ଉନ୍ନୟନ ପ୍ରଶାସକ। ରୂପା ଛାଉଣି ନ ହେବା ଯାଏ କଳାହାଟ ଦ୍ୱାର ପାଇଁ ସମସ୍ତ 500 କେଜି ରୂପାକୁ ସଂରକ୍ଷିତ ରଖାଯାଇଥିଲା। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଦନ୍ତା ହାତୀର କଙ୍କାଳ ଉଦ୍ଧାର ଘଟଣାରେ କାର୍ଯ୍ୟାନୁଷ୍ଠାନ। 2 ଜଣ ଫରେଷ୍ଟରଙ୍କୁ ନିଲମ୍ବନ କଲେ ସାତକୋଶିଆ ଡିଏଫ୍ଓ ସରୋଜ ପଣ୍ଡା। ନିଲମ୍ବିତ 2 ଫରେଷ୍ଟର ଅନୁପମା ସାହୁ, ସହଦେବ ସୋରେନ। ଅନୁପମା ବିଟ୍ ଓ ସହଦେବ ସେକ୍ସନ ଫରେଷ୍ଟର ଦାୟିତ୍ୱରେ ଥିଲେ। ସାତକୋଶିଆ ଅଭୟାରଣ୍ୟର ଜିଲିଣ୍ଡା ରେଞ୍ଜ ସତ୍ୟଜୟପୁର ନିକଟରୁ ଏକ ଦନ୍ତା ହାତୀର କଙ୍କାଳ ଉଦ୍ଧାର କରାଯାଇଥିଲା। 20 ବର୍ଷୀୟ ହାତୀଟିକୁ ବର୍ଷେ ପୂର୍ବରୁ ପୋତାଯାଇଥିବା ବନ ବିଭାଗ ଅନୁମାନ କରୁଛି। ଜିଲିଣ୍ଡା ରେଞ୍ଜ ଅଫିସର ଘଟଣା ସମ୍ପର୍କରେ ଜାଣି ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନଥିଲେ। ଡିଏଫ୍ଓ ନିଜେ ଘଟଣାର ତଦନ୍ତ କରି ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତ ସେହି ରେଞ୍ଜ ଅଧୀନରେ ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପାଟଦରା ଜଙ୍ଗଲରୁ 4ଟି ମୋଟାର ବୋମା ଉଦ୍ଧାର। ସମସ୍ତ ବୋମାକୁ ନିଷ୍କ୍ରିୟ କରାଯାଇଛି। ଗତ 21 ତାରିଖରେ ମାଓବାଦୀ ଯୋଜନାବଦ୍ଧ ଭାବେ ସିଆର୍ପିଏଫ୍ 19 ବାଟାଲିୟନ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ 3 ଯବାନ ଶହୀଦ ହୋଇଥିଲେ। ଯବାନଙ୍କ ଉପରକୁ ଫିଙ୍ଗାଯାଇଥିବା 4ଟି ମୋଟାର ବୋମା ଫୁଟି ନଥିଲା। ଖଡ଼ିଆଳ ଏସ୍ଡିପିଓଙ୍କ ସହ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ମୋଟାରକୁ ଠାବ କରିଥିଲେ। ପରେ ସେଗୁଡ଼ିକୁ ନିଷ୍କ୍ରିୟ କରାଯାଇଥିଲା। ପୁରୀ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ। ଏମ୍ବିଏ ଛାତ୍ରଠୁ 30 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଅନ୍ତରାଜ୍ୟ ନିଶାଦ୍ରବ୍ୟ ଚୋରା ଚାଲାଣ ଅଭିଯୋଗରେ ଯୁବକ ଗିରଫ। ପୁରୀ ପିପିଲିର ଉତ୍ତରା ଛକରେ ଅବକାରୀ ଚଢ଼ାଉ ବେଳେ ବ୍ରାଉନସୁଗାର ଜବତ ହୋଇଥିଲା। 22 ବର୍ଷୀୟ ଅଭିଯୁକ୍ତ ଖୋକନ ଦାସର ଘର ପଶ୍ଚିମବଙ୍ଗ ମୁର୍ଶିଦାବାଦ ସାଗିରି ଡିଗି ଗାଁରେ। ବର୍ଷେ ହେଲା ସେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳରେ ବ୍ରାଉନସୁଗାର ଚୋରା ବେପାର କରୁଥିଲା। ଅଭିଯୁକ୍ତ ଖୋକନ ନିକଟରୁ 300 ଗ୍ରାମ ଧଳା ଜହର ଜବତ ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। Khokon Gitaram Institute of Management ବ୍ରହ୍ମପୁରର ଦ୍ୱିତୀୟ ବର୍ଷର ଛାତ୍ର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ କାର୍ଯ୍ୟକାଳର ତୃତୀୟ ବର୍ଷ ପୂରଣ କରିଛନ୍ତି। ଏ ସମୟ ଭିତରେ ତାଙ୍କ କାର୍ଯ୍ୟର ରିପୋର୍ଟ କାର୍ଡ ଜନସାଧାରଣଙ୍କୁ ଦେଇଛନ୍ତି ସାଂସଦ। ଏହି ଅବସରରେ ରିପୋର୍ଟ କାର୍ଡ ଉନ୍ମୋଚନ କରି 3 ବର୍ଷରେ 6ଟି ଦିଗରେ କାମ କରିବାର ପ୍ରୟାସ କରିଥିବା ସେ କହିଛନ୍ତି। ବିକାଶ, ଜନସାଧାରଣଙ୍କ ଅଭିଯୋଗର ଶୁଣାଣି, ସମସ୍ତଙ୍କ ପାଖକୁ ପହଞ୍ଚିବା, ସଂସଦରେ ଭୁବନେଶ୍ୱର କଥା ଉପସ୍ଥାପନ କରିବା, ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ସକ୍ରିୟ ଅଂଶଗ୍ରହଣ କରିବା, ରାଷ୍ଟ୍ରୀୟ ପ୍ରବକ୍ତା ଭାବେ ପ୍ରତିଦିନ ଗଣମାଧ୍ୟମରେ ମତ ରଖିବା ଦିଗରେ ସେ କାମ କରିଛନ୍ତି। ସାଂସଦଙ୍କ ଅଫିସକୁ ପ୍ରତିଦିନ ସାଧାରଣ ଲୋକେ ଅଭିଯୋଗ ପାଇଁ ଆସନ୍ତି। ବର୍ତ୍ତମାନ ସୁଦ୍ଧା 6166 ଅଭିଯୋଗ ଆସିଛି। 5545ର ସମାଧାନ ହୋଇଥିବା ଅପରାଜିତା କହିଛନ୍ତି। ଜାତୀୟ ରାଜପଥର ଉନ୍ନତିକରଣ ପାଇଁ 6474 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଭୁବନେଶ୍ୱରରେ 6ଟି କେନାଲ ଲାଗି 10 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଅପରାଜିତା କହିଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଗୋଲାଗାଁ ନିକଟରୁ ନକଲି ସିମେଣ୍ଟ କାରଖାନା ଠାବ। ବହୁ ପରିମାଣର ନକଲି ସିମେଣ୍ଟ ଓ ବହୁ ଯନ୍ତ୍ରପାତି ଜବତ, ଯେଉଁଥିରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଳିଙ୍ଗନଗର ପୋଲିସ। ଦୀର୍ଘ ବର୍ଷ ଧରି ଏଠାରେ ନେଇ ନକଲି ସିମେଣ୍ଟ କାରଖାନା ଚାଲି ଆସୁଥିଲା। ଖରାପ ହୋଇଯାଇଥିବା ସିମେଣ୍ଟକୁ ନାମୀ ଦାମୀ ସିମେଣ୍ଟ କମ୍ପାନୀର ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି କରାଯାଉଥିଲା। ବହୁ ପରିମାଣର ନକଲି ସିମେଣ୍ଟ, ନାମୀ ଦାମୀ ସିମେଣ୍ଟ କମ୍ପାନୀର ପ୍ୟାକେଟ, ବିଭିନ୍ନ ଯନ୍ତ୍ରପାତି, ଗୋଟେ ଟ୍ରକ୍ ଆଦି ଜବତ ହୋଇଛି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ହେବ ବିଜୁଳି ସଂଯୋଗ। ମୟୂରଭଞ୍ଜ କୁସୁମୀ ବ୍ଲକ ଉପରବେଡ଼ା ଗାଁ ଡୁଙ୍ଗୁରି ସାହିରେ ବିଦ୍ୟୁତ ସଂଯୋଗ କାମ ଆରମ୍ଭ ହୋଇଛି। ବିଜୁଳି ଥିବା ବେଳେ ଗାଁରେ ଡୁଙ୍ଗୁରି ସାହିରେ ରହୁଥିବା ବସ୍ତି ଲୋକେ ଦୀର୍ଘ ବର୍ଷ ଧରି ବିଜୁଳି ଆଲୋକରୁ ବଞ୍ଚିତ ଥିଲେ। ଉପରବେଡ଼ା ଗାଁର 8ଟି ପରିବାର 60 ଜଣ ଲୋକ ଡୁଙ୍ଗୁରି ସାହିରେ 10ରୁ 12 ବର୍ଷ ଧରି ରହି ଆସୁଛନ୍ତି, କିନ୍ତୁ ସମସ୍ତେ ଆଲୋକରୁ ବଞ୍ଚିତ ଅଛନ୍ତି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନାମାଙ୍କନ କରିବା ବେଳେ ଗଣମାଧ୍ୟମରେ ଅନ୍ଧାରୀ ଗାଁର ଖବର ପ୍ରସାରଣ ହୋଇଥିଲା। ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାର 5 ଗୁରୁତର। କୁଡୁମୁଲୁଗୁମା ଗାଁ ପଞ୍ଚାୟତ କଣ୍ଟାସାରୁ ଗାଁରେ ସମସ୍ତ ଅସୁସ୍ଥଙ୍କୁ କୁଡୁମୁଲୁଗୁମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପୋଲିସକୁ ବଡ଼ ସଫଳତା। ଗଞ୍ଜାମ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଶଙ୍କର ନାୟକ ଗିରଫ। ତାଠୁ ଗୋଟେ ମାଉଜର, 5ଟି ଗୁଳି ଜବତ ହୋଇଛି। ପୋଲିସ ଉପରକୁ ବୋମାମାଡ଼, ହତ୍ୟା ଉଦ୍ୟମ, ଡକାୟତି, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଅପରାଧରେ ଶଙ୍କର ସମ୍ପୃକ୍ତ। ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ତା ନାଁରେ 13ରୁ ଅଧିକ ଅପରାଧିକ ମାମଲା ରହିଛି। ଶଙ୍କର ଘର ଜଗନ୍ନାଥ ପ୍ରସାଦ ଥାନା ବେଗୁନିଆ ଗାଁରେ।
ଭୁବନେଶ୍ୱର ରେଳ ଷ୍ଟେସନରୁ ଏୟାର ହୋଷ୍ଟେସ୍ ଛାତ୍ରୀ ସୁଇଟି ରାୟ ନିଖୋଜ ଘଟଣାରେ ପୁରୁଷ ବନ୍ଧୁ ସହ ସୁଇଟିକୁ ପଶ୍ଚିମବଙ୍ଗ ସ୍ଥାନୀୟ ପୋଲିସ ସହାୟତାରେ ଉଦ୍ଧାର କଲା ଜିଆରପି। ବୁଧବାର ସୁଇଟି କୋଲକାତାରୁ ଭୁବନେଶ୍ୱର ଯାଇଥିଲେ। ରାତି ପ୍ରାୟ 8ଟାରେ ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିଲେ। ପ୍ଲାଟଫର୍ମରେ ଥାଇ ସେ ମାଆକୁ ଫୋନ୍ କରି ଭୁବନେଶ୍ୱରରେ ପହଞ୍ଚିବା ଜଣାଇଥିଲେ, କିନ୍ତୁ ପରେ ଅଧଘଣ୍ଟା ପରେ ତାଙ୍କ ମା ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଥିଲା। ପରିବାର ଲୋକେ ଆଶଙ୍କା କରି ସୁଇଟିଙ୍କ ବାପାଙ୍କ ସାଙ୍ଗ ରହୁଥିଲେ, ତାଙ୍କୁ ଏ ସମ୍ପର୍କରେ ରାଜଧାନୀରେ ଖବର ଦେଇଥିଲେ। ସୁରେଶ ଭୁବନେଶ୍ୱର ରେଳବାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପ୍ଲାଟଫର୍ମରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କଲା। ସୁଇଟି ସହ ଜଣେ ଯୁବକଙ୍କ ଫୁଟେଜରେ ପାଇଥିଲା। ପରେ ସେମାନଙ୍କୁ ହାୱଡ଼ା ଷ୍ଟେସନରୁ ଦେଖିବାକୁ ମିଳିଥିଲା। ଏବେ ସେମାନେ ଚିତ୍ତପୁର ଟାଉନରେ ଅଛନ୍ତି। ବରଗଡ଼ ବରପାଲି ଥାନା ବନ୍ଧପାଲି ବ୍ରିଜ ନିକଟରେ ହୋଇଥିବା ଆନ୍ତଃଜିଲ୍ଲା ଡକାୟତି ଘଟଣାର ପର୍ଦ୍ଦାଫାଶ। ଏହି ଘଟଣାରେ ବରପାଲି ପୋଲିସ 3 ଯୁବକଙ୍କୁ ଗିରଫ କରିଛି। ଲୁଟ୍ ବାଇକ୍, ମୋବାଇଲ ଫୋନ୍ ଆଦି ଜବତ ହୋଇଛି। ଗିରଫ 3 ଅଭିଯୁକ୍ତ ବନ୍ଧପାଲି ଗାଁର ଅକ୍ଷୟ ମହାନନ୍ଦ, ପୂର୍ଣ୍ଣଚନ୍ଦ୍ର ସାହୁ, ବିଶ୍ୱନାଥ ମହାନନ୍ଦ। ଅନ୍ୟ 3 ଅଭିଯୁକ୍ତ ଫେରାର ଅଛନ୍ତି। ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ବିଜେପୁର ଥାନାରେ ଗୋଟିଏ, ସୋନପୁର ଜିଲ୍ଲା ରାମପୁର ଥାନାରେ 3ଟି ମାମଲା ରହିଛି। ଅନୁଗୁଳ କିନ୍ନର ସଂଘ ପକ୍ଷରୁ ରେନବୋ ପ୍ରାଇଡ୍ ୱାକ୍ କାର୍ଯ୍ୟକ୍ରମ। ସାଥୀ ପରିବାର ସହାୟତାରେ କାର୍ଯ୍ୟକ୍ରମରେ ଶତାଧିକ କିନ୍ନର ଭାଗ ନେଇଥିଲେ। ଜଗନ୍ନାଥ ମନ୍ଦିର ପରିସରରୁ ଶୋଭାଯାତ୍ରାରେ କଲେଜ ଛକ ଯାଏ ଯାଇଥିଲେ। ସମାଜରେ କିନ୍ନରମାନେ ଘୃଣାର ପାତ୍ର ହୋଇ ରହିବା ଯୋଗୁଁ ଲକ୍ଷ୍ୟ ସାଧନ କରିପାରୁନଥିବା କିନ୍ନର ସଂଘ କହିଛି। କିନ୍ନରଙ୍କ ଅନ୍ତର୍ନିହିତ ଗୁଣର ବିକାଶ କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ। ପୂର୍ବରୁ 6ଟି ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ହୋଇଥିଲା। ଜୁଲାଇ ପ୍ରଥମ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ସେଥିପାଇଁ ସମସ୍ତ ପ୍ରକ୍ରିୟା ଶୀଘ୍ର ସାରିବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। 4443 ଜଣ ମଧ୍ୟମା, 9378 ଜଣ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ। ମ୍ୟାଟ୍ରିକ୍ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 12ରେ ସରିଥିଲା। 21ରୁ ମୂଲ୍ୟାୟନ ଆରମ୍ଭ ହୋଇ ଜୁନ୍ 2ରେ ଶେଷ ହୋଇଥିଲା। ମାଲକାନଗିରିରେ ଚାକିରି ଦେବା ନାଁରେ 29 ଲକ୍ଷ ଟଙ୍କା ଚଳୁ ମାମଲାରେ ଅଭିଯୁକ୍ତ ସ୍ମୃତି ଜେନାକୁ ଜଗତସିଂହପୁର ତିର୍ତ୍ତୋଲରୁ ଗିରଫ କଲା ମାଥିଲି ପୋଲିସ। ରେଳବାଇ ଚାକିରି କରିଦେବାକୁ କହି ବହୁ ଆଶାୟୀଙ୍କଠାରୁ ଠକିଥିଲା ଟଙ୍କା। ଅଭିଯୁକ୍ତ ଠକ ସ୍ମୃତି ଜେନା ଜଣେ ମେକାନିକାଲ ଇଞ୍ଜିନିୟର। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ବଣସିଂହ ନୂଆଗଡ଼ ଗାଁରେ ହାତୀ ଆତଙ୍କ। 2 ଦିନ ହେଲା ଜନବସତି ନିକଟକୁ ଲାଗିଥିବା କାଜୁ ଜଙ୍ଗଲରେ ହାତୀପଲ ରହୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ନୂଆଗଡ଼ବାସୀ ଏନେଇ ବନ ବିଭାଗକୁ ଜଣାଇବା ପରେ ଷଡ଼ଙ୍ଗୀ ରେଞ୍ଜ କର୍ମଚାରୀ ପହଞ୍ଚି ହାତୀପଲକୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ବାରମ୍ବାର ହାତୀପଲ ଗାଁ ମୁହାଁ ହେବା ସହ ଫସଲ ଘରଦ୍ୱାର ନଷ୍ଟ କରୁଛନ୍ତି। ମାଓବାଦୀ ନାଁରେ ଲୁଟ୍, 2 ନକଲି ମାଓବାଦୀଙ୍କୁ ଗିରଫ କଲା କଳାହାଣ୍ଡି ଥୁଆମୂଳ ରାମପୁର ପୋଲିସ। ଗିରଫ 2 ଅଭିଯୁକ୍ତ ବିଜେପୁର ଥାନା ଜଲକରିଡା ଗାଁର ଉଦ୍ଧବ ନାୟକ, କେଗାଁ ଗାଁର ମାଦିଗୁଡ଼ା ଗାଁର ଜରାସନ୍ଧ ସିନ୍ଦୁର। ଦୁଇ ଅଭିଯୁକ୍ତ ମାଓବାଦୀ ନାଁରେ ଚାନ୍ଦା ଆସୁଲ କରୁଥିଲେ। ଏମାନେ ଠିକାଦାର, ବ୍ୟବସାୟୀ, ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ କରୁଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କ ଭିତରୁ ଜରାସନ୍ଧ ସିନ୍ଦୁର ହେଉଛି ରାମପୁର ବ୍ଲକ କାର୍ଯ୍ୟାଳୟର କର୍ମଚାରୀ। ଜରାସନ୍ଧ ବିଭିନ୍ନ ବ୍ଲକର ସରକାରୀ କର୍ମଚାରୀ, ବ୍ୟବସାୟୀ, ଠିକାଦାରଙ୍କ ମୋବାଇଲ ନମ୍ବର ସଂଗ୍ରହ କରି ସହଯୋଗୀ ଉଦ୍ଧବ ନାୟକକୁ ଦେଉଥିଲା। ମାଓବାଦୀ ନାଁରେ ଧମକ ଦେଇ ଏ ଦୁହେଁ ଟଙ୍କା ଅସୁଲ କରୁଥିବା କଳାହାଣ୍ଡି ଏସ୍ପି ଅଭିଳାଷ ଜି କହିଛନ୍ତି। ରାଉରକେଲା ଚାନ୍ଦିପୋଷ ଅଞ୍ଚଳରେ ପୋଲିସର ଏନକାଉଣ୍ଟର। 3 ଡକାୟତକୁ ଧରିବାକୁ ଏନକାଉଣ୍ଟର କଲା ପୋଲିସ। ଜଣେ ଡକାୟତ ପୋଲିସ ଗୁଳିରେ ଗୁରୁତର ଥିବାବେଳେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ଅନ୍ୟ ଜଣକୁ ଗିରଫ କରାଯାଇଛି। ସେମାନଙ୍କଠୁ AK-47 rifle, 20 round ଗୁଳି ଜବତ ହୋଇଛି। ଅନ୍ୟ ଜଣେ ଘଟଣାସ୍ଥଳରୁ ଡକାୟତ ଫେରାର ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ବାରମ୍ବାର ବିଦ୍ୟୁତ ବିଭ୍ରାଟ ପ୍ରତିବାଦରେ ତାତିଲେ ଲୋକେ। ବୀର ମହାରାଜ ଉପଖଣ୍ଡ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ ଉପଭୋକ୍ତା। ଗଲା କିଛି ଦିନ ହେଲା ଉଲୁଣ୍ଡା ବ୍ଲକ କଳାପଥର ନୂଆଗାଁ ପ୍ରଧାନପାଲି ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ଗଲା 5 ଦିନ ହେଲା ନୂଆଗାଁ ପ୍ରଧାନପାଲି ଅନ୍ଧାରରେ ଅଛି।
ବିଦ୍ୟୁତ୍ ନଥିବାରୁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଛି। ଗଭୀର ନଳକୂପରୁ ପାଣି ଉଠାଯାଇ ପାରୁନି। ତଳି ସବୁ ଶୁଖିବାକୁ ବସିଲାଣି। ବିଦ୍ୟୁତ୍ କାଟ ବନ୍ଦ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ଦେଢ଼ ମାସରେ ରାଜ୍ୟରେ ଆସିଛି ଦ୍ୱିତୀୟ ବନ୍ୟା। 35 ଜିଲ୍ଲାରୁ 28 ଜିଲ୍ଲା ପାଣି ଘେରରେ, 33 ଲକ୍ଷ ଲୋକ ପ୍ରଭାବିତ। ଗୁଆହାଟୀ ରେଡିସନ୍ ବ୍ଲୁ ହୋଟେଲରେ ଚାଲିଛି ମହାରାଷ୍ଟ୍ର ମହାରାଜନୀତି, ଯାହାକୁ ନେଇ ହିମନ୍ତ ବିଶ୍ୱ ଶର୍ମା ସରକାରଙ୍କୁ ଚାରିଆଡୁ ସମାଲୋଚନା କରାଯାଉଛି। ବନ୍ୟା ନିୟନ୍ତ୍ରଣ, ପ୍ରଭାବିତଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ରାଜ୍ୟ ସରକାର ମହାରାଷ୍ଟ୍ରର ଉଦ୍ଧବ ଠାକରେ ସରକାର ଭାଙ୍ଗିବାରେ ବ୍ୟସ୍ତ। ଅଭିଯୋଗକୁ ଖଣ୍ଡନ କଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତାଙ୍କ କଥା କହିବା କଥା, ରାଜ୍ୟରେ 200 ହୋଟେଲ ରହିଛି, ବନ୍ୟା ଯୋଗୁଁ ଅତିଥିଙ୍କୁ ତଡ଼ି ଦେବା ଠିକ୍ ହେବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ବୁଡ଼ି ରହିଛି ଆସାମ। 1980 ମସିହା ପରେ ଆସାମରେ ଆସିଛି ବଡ଼ ବନ୍ୟା। 32ଟି ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ବନ୍ୟା ପାଣି ଘେରରେ। କିଭଳି ରାସ୍ତା ଉପରେ ଚାଲିଛି ଶହ ଶହ ଡଙ୍ଗା ଏବଂ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ, ଦେଖନ୍ତୁ। ସ୍ଥିତି ଏଭଳି ଯେ ରାସ୍ତା ଉପରେ ଲହରୀ ଭାଙ୍ଗୁଥିବା ପାଣି ନଦୀର ଭ୍ରମ ସୃଷ୍ଟି କରୁଛି। ଆକାଶ ମାର୍ଗରୁ ଦେଖିଲେ ଯୁଆଡ଼େ ଦେଖିବ ପାଣି ଆଉ ପାଣି। 3 ଦିନ ହେବ ରାଜ୍ୟରେ ଅନେକ ଅଞ୍ଚଳରେ ବିଜୁଳି ନାହିଁ, ନାନା ସମସ୍ୟା ଭୋଗୁଛନ୍ତି ଲୋକେ। ମୋବାଇଲ ଚାର୍ଜ କରିବା ପାଇଁ ଲାଗୁଛି ଲମ୍ବା ଲାଇନ୍। ଚାର୍ଜିଂ ଷ୍ଟେସନରେ ଜଣକ ପରେ ଜଣେ ପଇସା ଦେଇ ମୋବାଇଲ ଚାର୍ଜ କରୁଛନ୍ତି। ଆକାଶ ମାର୍ଗରୁ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଉଛି। ହେଲିକପ୍ଟରରେ ତଳକୁ ଫୋପଡ଼ା ଯାଉଛି ଶୁଖିଲା ଖାଦ୍ୟ। ରିଲିଫ ନେବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା। ଶହ ଶହ ଲୋକ ଅନେଇ ବସିଛନ୍ତି ରିଲିଫ କେବେ ଆସିବ। ଘରେ ଘରେ ପଶିଛି ବନ୍ୟା ପାଣି। ଆଣ୍ଠୁଏ ପାଣି ପଶି ଯାଇଥିବାରୁ ଲୋକଙ୍କ ଦୁର୍ଦ୍ଦଶା ପଡ଼ିଛି। ଲୋକେ ଛାତ ଉପରୁ ରିଲିଫ ନେଉଛନ୍ତି। ଶୁଖିଲା ଖାଦ୍ୟ ଓ ପାଣି ବୋତଲ ଦିଆଯାଉଛି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଛୋଟ ପିଲା, ବୟସ୍କ ଘରୁ ନ ବାହାରିବା ପାଇଁ ଅପିଲ କରିଛି ପ୍ରଶାସନ। ବନ୍ୟା ଯୋଗୁଁ 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସମୁଦାୟ ମୃତ୍ୟୁ ସଂଖ୍ୟା 118। 118 ଭିତରୁ 101 ଜଣ ବନ୍ୟା, 17 ଜଣ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ହୋଇଛି। ଅନେକ ଲୋକ ନିଖୋଜ ଅଛନ୍ତି। ଅଧିକାଂଶ ନଦୀବନ୍ଧ, ରାଜପଥ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ପ୍ରଭାବିତଙ୍କୁ ଉଦ୍ଧାର କରିବା, ସମସ୍ତ ସହାୟତା ଯୋଗାଇବା ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ସିଲଚରରେ ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ। 70,000 ପ୍ରଭାବିତଙ୍କୁ କ୍ୟାମ୍ପରେ ରଖାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କୁ ସେବା ଦେଉଛି। ବନ୍ୟାରେ ଉବୁଟୁବୁ ଆସାମ। ଆସାମବାସୀଙ୍କ ସହ ଛିଡ଼ା ହୋଇଛି ରିଲାଏନ୍ସ ଫାଉଣ୍ଡେସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 25 କୋଟି ଟଙ୍କା ପ୍ରଦାନ କରିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏଥିପାଇଁ ସାମାଜିକ ଗଣମାଧ୍ୟମରେ କୃତଜ୍ଞତା ଜଣାଇଛନ୍ତି। ଘଡ଼ିସନ୍ଧି ମୁହୂର୍ତ୍ତରେ ଆସାମ ଲୋକଙ୍କ ସହ ଛିଡ଼ା ହୋଇଥିବାରୁ ହିମନ୍ତ ବିଶ୍ୱ ଶର୍ମା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ବନ୍ୟାଜନିତ ରିଲିଫ ପ୍ରଦାନରେ ଏହା ବିଶେଷ ସହାୟକ ହେବ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ରିଲିଫ ପାଣ୍ଠିକୁ ଅର୍ଥ ପ୍ରଦାନ ପୂର୍ବରୁ ରିଲାଏନ୍ସ ଫାଉଣ୍ଡେସନ ଆସାମ ସରକାର ଓ ନାଗରିକ ସମାଜ ସଂଗଠନ ସହ ମିଶି ଲୋକଙ୍କୁ ପ୍ରାୟ ମାସେ ହେଲା ରିଲିଫ କାର୍ଯ୍ୟରେ ସହାୟତା ପ୍ରଦାନ କରିଆସୁଛି। ଜୁନ୍ 1 ତାରିଖରୁ ମେଡିକାଲ କ୍ୟାମ୍ପ ଆରମ୍ଭ ହୋଇଛି। ବନ୍ୟା ଆରମ୍ଭରୁ ରିଲାଏନ୍ସର ଏକ ଟିମ୍ ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ, ଅନ୍ୟ ନାଗରିକ ସମାଜ ସଂଗଠନ ମିଶି କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ ପ୍ରଦାନ, ସେମାନଙ୍କ ଅସୁବିଧା ଦୂର ପାଇଁ କାର୍ଯ୍ୟ କରିଆସୁଛି। ବନ୍ୟାଜନିତ ଅସୁବିଧାରୁ ଦେଖାଦେଇଥିବା ସ୍ୱାସ୍ଥ୍ୟାବସ୍ଥା ପାଇଁ 1900ରୁ ଅଧିକ ଲୋକଙ୍କୁ ଯାଞ୍ଚ କରାଯାଇ ସେମାନଙ୍କୁ ଚିକିତ୍ସିତ କରାଯାଇଛି। ପଶୁ ଚିକିତ୍ସା ଶିବିରରେ 10,400ରୁ ଅଧିକ ଗୋରୁଗାଈଙ୍କ ଚିକିତ୍ସା ହେଉଛି। ମେଡିକାଲ ଶିବିର ସହ ରିଲାଏନ୍ସ ଫାଉଣ୍ଡେସନ ପରିବାରଗୁଡ଼ିକ ରିଲିଫ କିଟ୍, ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି। ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କ ଘଣା ଓ ଖଳି ପ୍ରସାଦ ଲାଗି ନୀତି କରାଯିବ। ତ୍ରୟୋଦଶରେ ଘଣା ଲାଗି ଶ୍ରୀପୟର ମୁଦ ପାଇଁ ପାଟଡୋର, ଖଳି ପ୍ରସାଦ, ଖଡ଼ି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଓ ଖଡ଼ି ଲାଗି ହେବ। ଆଜି ସନ୍ଧ୍ୟାରେ ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ସୁଧସ୍ୱାରଙ୍କ ଘରୁ ଶ୍ରୀମନ୍ଦିର ବିଜେ ହେବ। ସୁଧସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଦିବ୍ୟ ପ୍ରଲେପ ରୂପା ଫିଙ୍ଗଣରେ ରଖି ଦଇତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିବେ। ଭିତର ଖଳି ଲାଗି ପୂର୍ବରୁ ପ୍ରଭୁଙ୍କ ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହେବ। ଏଥିପାଇଁ ନୂତନ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତବସ୍ତ୍ର ଆବରଣ କରାଯିବ। ଗୋପନୀୟତା ରକ୍ଷା କରି ଦଇତାପତି ଓ ପତି ମହାପାତ୍ର ସେବକ ଏହି ସ୍ୱତନ୍ତ୍ର ଶୈଳୀରେ ଶ୍ରୀଜୀଉଙ୍କୁ ରକ୍ତବସ୍ତ୍ର ଆବରଣ କରାଇବେ। ନବଯୌବନ ଦର୍ଶ ପୂର୍ବରୁ ଶ୍ରୀ ବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ଶେଷ ଦଫାରେ ବିଳମ୍ବିତ ରାତିରେ ଖଳି ଲାଗି ହେବ। ଏ ଖଳିକୁ ସୁଧସ୍ୱାର ବାସଭବନରେ ରଖି ସୁଧବୁଧ ଭାବେ ପ୍ରସ୍ତୁତ କରିଥାନ୍ତି। ଏ ଖଳି ବିଜେ ପାଇଁ ଶ୍ରୀମନ୍ଦିରରୁ ଘଣ୍ଟ ଛତା ସହ ଡକାରା ଯାଇଥାଏ। ବିଜେ କାହାଳି ଘଣ୍ଟ ଶୋଭାଯାତ୍ରାରେ ବଜନ୍ତ୍ରୀ ଘଣ୍ଟଛତା ସହ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ପାଇଁ ତିନି ସୁଧସୁଆର ଅଧିବାସିତ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରିବେ। ଏ ଖଳିକୁ ସୁଧସୁଆରଙ୍କ ବାସଭବନରେ ଖଳି ହାଣ୍ଡିକୁ ମହିଳାମାନେ ବନ୍ଦାପନା କରିବେ। ବିଜେ କାହାଳି ବାଜିବା ପରେ ବରକନ୍ଦାଜଙ୍କ ସୁରକ୍ଷା ବଳୟରେ ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି କରି ଖଳି ଶ୍ରୀମନ୍ଦିର ବିଜେ କରିବ। ସୁଧସୁଆର ଖଳି ପ୍ରସାଦକୁ ନେଇ ଦଇତାପତିଙ୍କୁ ହସ୍ତାନ୍ତର କରିବା ପରେ ଆଜି ବିଳମ୍ବିତ ରାତିରେ ଖଳିକୁ ଶ୍ରୀବିଗ୍ରହଙ୍କୁ ଦଇତାପତିମାନେ ଲାଗି କରିବେ। ଅଣସର ଘରେ ଚିକିତ୍ସା ପରେ ଶ୍ରୀଜୀଉ ଏବେ ସୁସ୍ଥ। ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦ ଓ ଚନ୍ଦନ କରାଳ ପାଟ ଡୋରି ଗଜପତିଙ୍କୁ ଭେଟି ଦିଆଯାଇଛି। ଗତକାଲି ଶ୍ରୀଅଙ୍ଗର ପ୍ରସାଦ ଚନ୍ଦନ କରାଳ ପାଟ ଡୋରିକୁ ଧରି ଦଇତାପତି ସେବକ ଶ୍ରୀନଅର ଅଭିମୁଖେ ଆସିଥିଲେ। ବାଡ଼ଗ୍ରାହୀ ସେବାୟତ ଦଇତାପତି ରାଜପ୍ରସାଦ ଧରି ଶ୍ରୀନଅରକୁ ଆସି ଗଜପତିଙ୍କୁ ଭେଟିଛନ୍ତି। ରାଜପ୍ରସାଦ ଭେଟି ଦେବା ସହ ଗଜପତିଙ୍କୁ ଶ୍ରୀଜୀଉଙ୍କ ସୁସ୍ଥ ହେବା ସନ୍ଦେଶ ଦେଇଛନ୍ତି। ରାଜପ୍ରସାଦ ବିଜେ ବେଳେ ଗଜପତିଙ୍କ ରାଜପୁରୋହିତ ସମସ୍ତ ଦଇତାପତିଙ୍କୁ ସମ୍ମାନ ଅର୍ପଣ ପୂର୍ବକ ଶିଳିପା ବାନ୍ଧିଛନ୍ତି। ଗଜପତି ସେବାୟତଙ୍କ ସହ ରଥଯାତ୍ରା ନୀତିକାନ୍ତି ଶୃଙ୍ଖଳିତ ସହ କରିବାକୁ ଆଲୋଚନା କରିଛନ୍ତି। ଏଥିପାଇଁ ରଥଯାତ୍ରା ପାଇଁ ଗଜପତି ବିଧିବଦ୍ଧ ଭାବେ ଅନୁମତି ଦେଇଛନ୍ତି। କେନ୍ଦୁଝରରେ ରଥର ଉଚ୍ଚତାକୁ ନେଇ ଦୁଃଖ ପ୍ରକାଶ କଲେ ଗଜପତି। ରଥର ଉଚ୍ଚତା କେନ୍ଦୁଝରରେ ସବୁଠୁ ଅଧିକ, ଯାହା ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଛି। ଏହାକୁ ପୁରୀ ଗଜପତି ଦିବ୍ୟସିଂହ ଦେବ ନାପସନ୍ଦ କରି କହିଛନ୍ତି, ଏଭଳି କରିବା ଶ୍ରୀ ଜଗନ୍ନାଥ ପରମ୍ପରା ପ୍ରତି କୁଠାରଘାତ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କେବଳ ମୂଳ ପୀଠରେ ହିଁ ହେଉଛି। କୌଣସି ରଥର ଉଚ୍ଚତା ମୂଳ ପୀଠ ପୁରୀଠାରୁ ଅଧିକ ହେବା ଉଚିତ ନୁହେଁ। କେନ୍ଦୁଝର ମନ୍ଦିର ଟ୍ରଷ୍ଟ ପ୍ରଶାସନ ଏଥିପ୍ରତି ଯତ୍ନ ନେବା ଦରକାର ବୋଲି ଗଜପତି କହିଛନ୍ତି। ଏଥର ରଥଯାତ୍ରାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ହ୍ରାସ କରିବା ସହ ରିସାଇକ୍ଲିଂ ପାଇଁ ସାମାଜିକ ସଂଗଠନ ଓ ସଜ୍ଜନ ଲୋକଙ୍କୁ ନିବେଦନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଭିଡିଓ ବାର୍ତ୍ତାରେ ସେ ଏଭଳି ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ପୁରୀରେ ପ୍ଲାଷ୍ଟିକ୍ ବ୍ୟବହାରରେ ହ୍ରାସକୁ ଏକ ଜନ ଆନ୍ଦୋଳନର ରୂପ ଦିଆଯାଉ, କାରଣ ରଥଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁରୀ ଆସିବେ। ରଥଯାତ୍ରା ବେଳେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଅଧିକ ହେବ, ପରିବେଶ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ପରିବେଶକୁ ସୁରକ୍ଷିତ ରଖିବା ପାଇଁ ମହାପ୍ରଭୁଙ୍କ ପ୍ରତି ଆମ ମନରେ ଥିବା ଭକ୍ତିଭାବ ନିଷ୍ଠାର ବ୍ୟବହାରିକ ରୂପ ନେବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ର ସରକାରରେ ଜାରି ରହିଛି ସଙ୍କଟ। ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଜାରି ରହିଛି। ଶିବସେନା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସର୍ବୋଚ୍ଚ ନେତା ହୋଇଛନ୍ତି ଉଦ୍ଧବ ଠାକରେ। ବିଦ୍ରୋହୀଙ୍କ ବିରୋଧରେ ଆଉ ଆକ୍ସନ ହେଉ କିମ୍ବା ବାଲାସାହେବ ଲିଗାସି, ସବୁ ନିଷ୍ପତ୍ତି ନେବାରେ ଅଧିକାର ସୁପ୍ରିମକୋର୍ଟ ଉପରେ ନ୍ୟସ୍ତ ରହିଛି। ଗତକାଲି ଶିବସେନା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ଉଦ୍ଧବ ଠାକରେଙ୍କ ହାତରେ ରହିବ ଦଳର ସମସ୍ତ ନିର୍ଣ୍ଣୟ ନେବାର ଅଧିକାର, ଅନ୍ୟ କେହି ବ୍ୟବହାର କରିବେ ନାହିଁ ବାଲାସାହେବ ଠାକରେ ଏବଂ ଶିବସେନାର ନାଁ। ଦଳ ସହ ବିଶ୍ୱାସଘାତକତା କରିଥିବା ବ୍ୟକ୍ତିଙ୍କ ବିରୋଧରେ କେବଳ ଦଳର ମୁଖ୍ୟ ହିଁ ନେଇପାରିବେ କାର୍ଯ୍ୟାନୁଷ୍ଠାନ। ହିନ୍ଦୁତ୍ୱ ମରାଠୀ ଅସ୍ମିତା ଉପରେ ମୋହର ଲାଗିଥିବା ବେଳେ ଶିବସେନା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ସେପଟେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିଲେ ଶିବସେନା ବିଦ୍ରୋହୀ ନେତା ଏକନାଥ ସିନ୍ଦେ। ଗୁଜରାଟ ଭଦୋଦରାରେ ରାତି ଅଧିଆ ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଛି। ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଛନ୍ତି ଦୁଇ ନେତା। ଏହା ପୂର୍ବରୁ ଫଡନାଭିସଙ୍କ ସହ ପୃଥକ ଭାବେ ଚର୍ଚ୍ଚା କରିଥିଲେ କେନ୍ଦ୍ର ମନ୍ତ୍ରୀ ଓ ଆରପିଆଇ ନେତା ରାମଦାସ ଆଠୱାଲେ। ଦିଲ୍ଲୀ ଓ ଅନ୍ୟ 5ଟି ରାଜ୍ୟରେ 3ଟି ଲୋକସଭା ସମେତ 7ଟି ବିଧାନସଭା ଆସନରେ ଉପନିର୍ବାଚନ ଗଣତି ଆରମ୍ଭ ହୋଇଛି। ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାଣିକ ସାହାଙ୍କ ସମେତ ଅନ୍ୟମାନଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ଜନତାଙ୍କ ହାତରେ। ସକାଳ 8ରୁ ଗଣତି ଚାଲିଛି। ପ୍ରଥମେ ଡାକ ଦ୍ୱାରା ପରେ ଇଭିଏମ୍ରେ ଗଣତି ଆରମ୍ଭ ହୋଇଛି। ଭୋଟ ଗଣନା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିପୁରାରେ ସର୍ବାଧିକ 4ଟି ସିଟ୍ରେ ଉପନିର୍ବାଚନ ହୋଇଛି। ଅଗରତାଲା, ଯୁବରାଜନଗର, ସୁରମା ଟାଉନ, ବାରଦୋଆଲରେ ସିଟ୍ ସାମିଲ ଅଛି।
ଉତ୍ତରପ୍ରଦେଶର ରାମପୁର, ଆଜମଗଡ଼ ତଥା ପଞ୍ଜାବର ସଙ୍ଗରୁର ଲୋକସଭାରେ ଉପନିର୍ବାଚନ ହୋଇଥିଲା। ରାଜଧାନୀ ଦିଲ୍ଲୀର ରାଜେନ୍ଦ୍ର ନଗର, ଝାଡ଼ଖଣ୍ଡର ରାଞ୍ଚି ମନ୍ଦାର ଏବଂ ଆନ୍ଧ୍ରପ୍ରଦେଶର ଆତ୍ମାକୁର୍ତୁ ସିଟ୍ ପାଇଁ ଉପନିର୍ବାଚନ ହୋଇଛି। ଭୁବନେଶ୍ୱରରେ ବାଇକ୍ ଦୁର୍ଘଟଣାରେ ଛାତ୍ରର ମୃତ। ଦୁଇ ସ୍କୁଲ ଛାତ୍ରଛାତ୍ରୀ R15 ବାଇକ୍ରେ ଚନ୍ଦକାରୁ ପଥରଗାଡ଼ିଆ ରାସ୍ତାରେ ଦ୍ରୁତଗତିରେ ଯାଉଥିବା ବେଳେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ଜଣକ ଛାତ୍ରର ମୃତ୍ୟୁ ହୋଇଛି। ଛାତ୍ରୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ସ୍କୁଲ ବସ୍ ଓଲଟି ପଡ଼ି ଅଳ୍ପକେ ବର୍ତ୍ତିଲେ 5 ଛାତ୍ରୀ। କଟକ ଚୌଦ୍ୱାର ମଣ୍ଡାପଡ଼ା ଗାଁରେ ରାସ୍ତାରେ ପୋଟଳେଇ ମନ୍ଦିର ନିକଟରେ ଉତ୍ତର ଇଣ୍ଟରନ୍ୟାସନାଲ ସ୍କୁଲ ନାମକ ଘରୋଇ ସ୍କୁଲ ପିଲାଙ୍କୁ ନେବା ପାଇଁ ମଣ୍ଡାପଡ଼ା ଯାଉଥିବା ବେଳେ ଭାରସାମ୍ୟ ହରାଇ ଡ୍ରାଇଭରଟି ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। କଳାଧନର କୁବେର ପାଟନାର ଡ୍ରଗ୍ ଇନ୍ସପେକ୍ଟର। ବିହାରରେ ଦୁର୍ନୀତିଖୋରଙ୍କ ବିରୋଧରେ ଭିଜିଲାନ୍ସର ଚଢ଼ାଉ ଜାରି। ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ବିହାର ପାଟନାର ଡ୍ରଗ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର। ଜିତେନ୍ଦ୍ର କୁମାରଙ୍କର 5ଟି ଠିକଣାରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ପାଟନାର ସୁଲତାନଗଞ୍ଜର ମ୍ୟାଲେରିଆ ଅଫିସ ସ୍ଥିତ ଜିତେନ୍ଦ୍ରଙ୍କ କାର୍ଯ୍ୟାଳୟରେ ରେଡ୍ ହୋଇଥିଲା। ତାଙ୍କ ସୁଲତାନଗଞ୍ଜର ଖାନ ମିର୍ଜା ନିବାସରେ ବି ଚଢ଼ାଉ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଚଢ଼ାଉରେ ଡ୍ରଗ୍ ଇନ୍ସପେକ୍ଟରଙ୍କ ନିକଟରୁ 4 କୋଟି ନଗଦ ସହ 38.27 ଲକ୍ଷ ଟଙ୍କାର ଅଳଙ୍କାର ଜବତ ହୋଇଛି। ଜିତେନ୍ଦ୍ର କୁମାରଙ୍କ ଘରୁ ଅନେକ ଜମି କାଗଜପତ୍ର, ବିଭିନ୍ନ ବ୍ୟାଙ୍କ ପାସବୁକ୍, ଅନ୍ୟାନ୍ୟ କାଗଜପତ୍ର ଜବତ ହୋଇଛି। ଏକ ଚାରିଚକିଆ ଗାଡ଼ି ଜବତ ହୋଇଛି। ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝର ଜିଲ୍ଲା ଖସାପଦା ଗାଁରେ ଘଟିଛି ହତ୍ୟାକାଣ୍ଡ ଘଟଣା। ମୃତକ ସେହି ଗାଁର ଚୌତା ତନ୍ତ୍ରୀ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦୈତାରୀ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ହତ୍ୟା ଅଭିଯୁକ୍ତ ପହଲି ଦେହୁରୀକୁ ଅଟକ ରଖି ପଚରାଉଚରା କରାଯାଉଛି। ଘରର ଅନ୍ୟ ସଦସ୍ୟମାନେ ଚିତ୍କାର କରିବାରୁ ସେମାନଙ୍କୁ ଟାଙ୍ଗିଆ ଦେଖାଇ ଭୟଭୀତ କରିଥିଲା ପହିଲି। କୋରାପୁଟ ଜୟପୁର ବ୍ଲକ କେବିଡି ପଞ୍ଚାୟତରେ ଆରମ୍ଭ ହୋଇଥିବା ନୂଆ ସ୍କୁଲ ହାଇସ୍କୁଲକୁ ନେଇ ପଞ୍ଚାୟତବାସୀ ଅସନ୍ତୁଷ୍ଟ। ସ୍ଥାନ ପରିବର୍ତ୍ତନ କରିବା ଦାବିରେ ସେମାନେ ଜୟପୁର ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।